ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା 2025 7 ସଂଖ୍ୟା ପାଇଁ କିଭଳି ରହିବ। ଯେଉଁମାନେ 7 ତାରିଖରେ ଜନ୍ମ ହେଇଛନ୍ତି, ଯେଉଁମାନେ 16 ତାରିଖରେ ଜନ୍ମ ହେଇଛନ୍ତି, ଯେଉଁମାନେ 25 ତାରିଖରେ ଜନ୍ମ ହେଇଛନ୍ତି, ସେମାନଙ୍କ ପାଇଁ ସଂଖ୍ୟା ହେଉଛି 7। ଏ 7 ସଂଖ୍ୟା ହେଉଛି କେତୁଙ୍କର, ବର୍ଷ ହେଉଛି ମଙ୍ଗଳଙ୍କର। ଏ ବର୍ଷରେ ଆପଣଙ୍କର ବହୁ ଜିନିଷ କମ୍ପ୍ରମାଇଜକୁ ଯିବ। ଯେଉଁ ଜିନିଷ ଗୋଟେ ମାନେ ଛିଡ଼ୁନଥିଲା, ପ୍ରୋବ୍ଲେମରେ ଆପଣ ଚାଲିଥିଲେ, ସେ ଜିନିଷଟା ଗୋଟେ କମ୍ପ୍ରମାଇଜ୍ ମୁଡ଼କୁ ଯିବ ଏବଂ ଗୋଟେ ଜିନିଷର ମାନେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ, ପ୍ରୋବ୍ଲେମଟା ଆଗକୁ ବଢ଼ିବ ନାହିଁ। କୌଣସି କାର୍ଯ୍ୟରେ ଆପଣଙ୍କୁ ଖୁସି ଖବର, ବହୁତ ଦିନ ହେଲା ଅପେକ୍ଷା କରିଥିବା କୌଣସି ଏକ ଖୁସି ଖବର ଆପଣଙ୍କୁ ମିଳିବ। ଆପଣଙ୍କର ସପୋର୍ଟ ସିଷ୍ଟମଟା ଷ୍ଟ୍ରଙ୍ଗ ହୋଇଯିବ। କୌଣସି ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ସପୋର୍ଟ ମିଳିବାର ଥିଲା, ସେ ସପୋର୍ଟ ଆପଣଙ୍କୁ ମିଳିନଥିଲା, ଆପଣ ସେଥିପାଇଁ ଆକ୍ଚୁଆଲି ମିଳିବା କଥା, ସେଇଟା ଆପଣଙ୍କୁ ମିଳିନଥିଲା, ସେଇଟା ଆଜି ଆପଣଙ୍କୁ ସପୋର୍ଟରେ ମିଳିବ ବା ସେ ଜିନିଷ ଆପଣଙ୍କୁ ନିଶ୍ଚୟ ଭାବରେ ତାର ସପୋର୍ଟ ମିଳିବ ଆଜି ଆପଣଙ୍କୁ। କୌଣସି ବି କାର୍ଯ୍ୟରେ ଆପଣଙ୍କୁ ଡାଉଟରେ ଆଉ ଯିବାକୁ ପଡ଼ିବ ନାହିଁ। ପ୍ରତ୍ୟେକଟି କାର୍ଯ୍ୟଟା ମାନେ କ୍ଷୀର ଆଉ ଜଳ ପୁରା ଅଲଗା ଅଲଗା ଯେମିତି, 2025 ଆପଣଙ୍କ ପାଇଁ ସେମିତି। ବହୁତ କିଛି ଜିନିଷକୁ ଆପଣ ଏହି ବର୍ଷରେ ଆପଣ ବହୁତ ଜିନିଷକୁ ଜାଣିପାରିବେ। ନିଜର ହେଲ୍ଥର ଖାଲି କେୟାର ରଖିବେ। ଯେଉଁମାନେ ବିଶେଷ ଭାବରେ ବହୁତ ହେଭି ୱାର୍କଆଉଟ୍ କରୁଛନ୍ତି ବା ଆପଣଙ୍କର ହେଲ୍ଥ ଉପରେ ଆପଣ କାର୍ଯ୍ୟ କରୁଛନ୍ତି, ମାନେ ଆପଣ ବହୁତ ୱାର୍କଆଉଟ୍ କରୁଛନ୍ତି, ଦେଖି ଚାହିଁ କରିବେ। କାରଣ କୌଣସି ଏକ ଜାଗାରେ ଆମେ ବେଳେବେଳେ ଆମର ଖାଦ୍ୟ, ଆମର ଏକ୍ସରସାଇଜ୍ ଠିକ୍ ଭାବରେ ନ ହେଇପାରିଲେ କୌଣସି ଜାଗାରେ ପେନ୍ ହେବା, କୌଣସି ଜାଗାରେ ଇଞ୍ଜୁରି ହେଇଯିବା, ସେଇଭଳି ଭାବରେ କିଛି ସମସ୍ୟା ଦେଖାଦେଉଛି। ନୂତନ ବନ୍ଧୁ ସୃଷ୍ଟି ହେବେ 2025ରେ। ଆପଣଙ୍କର ଲାଇଫ୍ରେ ବହୁତ ସାରା ବନ୍ଧୁ ବନେଇବେ, ବହୁତ ଲୋକ ସମ୍ପର୍କ, କଣ୍ଟାକ୍ଟ ଆପଣଙ୍କର ବହୁତ ଅଧିକ ବଢ଼ିଯିବ। କୌଣସି ବି ପ୍ଲାଟଫର୍ମରେ ଆପଣ ଅଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ସପୋର୍ଟ ମଧ୍ୟ ମିଳିବ। କୌଣସି କାର୍ଯ୍ୟକୁ ଆପଣ ବହୁତ ମାନେ ଚାହିଁଛନ୍ତି ଯେ ଗୋଟେ ଜେନ୍ୟୁନ୍ ୱେରେ ଆପଣ ଏଇଟାକୁ କାର୍ଯ୍ୟ କରିବା ପାଇଁ ବା ଏଇଟା କଲେ ସମାଜରେ ଏତିକି ଭଲ ହେବ, ମୋର ଏତିକି ଭଲ ହେବ, XYZ ଆର ଏତିକି କାର୍ଯ୍ୟରେ ହେଇପାରିବ, ସେଇ ମନୋବୃତ୍ତି ନେଇ ଆପଣ ଯଦି ସେ କାର୍ଯ୍ୟ ସବୁ କରୁଛନ୍ତି, ତେବେ ନୋ ଡାଉଟ୍ ଆପଣଙ୍କୁ ସପୋର୍ଟ ବି ମିଳିବ। ଆପଣ ସେ କାର୍ଯ୍ୟରେ ମଧ୍ୟ ଆଗକୁ ବହୁତ ଆଗେଇ ପାରିବେ। ବନ୍ଧୁ ସହଯୋଗ ଆପଣଙ୍କୁ ନିଶ୍ଚୟ ଭାବରେ ଏ ବର୍ଷ ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ବିଜନେସ୍ କିଛି ଭଲ ହେବ। ଦୂର ମାନେ ଯଦି ଆପଣ ଫରେନ୍ରେ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଯେଉଁମାନେ ବିଶେଷ ଭାବରେ କରିବାକୁ ଚାହୁଁଥିଲେ, ସେଇ କାର୍ଯ୍ୟ କରି ସେମାନେ ନୂଆ କରି ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍କୁ ଆପଣ ନୂଆ କରି ଆରମ୍ଭ କରିପାରିଥାନ୍ତି। ଯେଉଁମାନେ ବହୁ ଜଣଙ୍କର 7 ସଂଖ୍ୟା ଯେଉଁମାନଙ୍କର ଅଛି, ସେମାନଙ୍କ ଗୋଇନ୍ଦା ବିଭାଗରେ ଜବ୍, ପୋଲିସ ଡିପାର୍ଟମେଣ୍ଟରେ ଜବ୍, ଏସବୁଥିରେ ଏୟାରଲାଇନ୍ସର ଜବ୍, ଏସବୁ ଜବ୍ କିଛି ରହିଛି ସେମାନଙ୍କ ପାଇଁ। 1 ତାରିଖଠୁ ନେଇ ମାସର ଶେଷ, ଜାନୁଆରୀ ମାସର ଶେଷ ଡେଟ୍ ପର୍ଯ୍ୟନ୍ତ ଆପଣ କ'ଣ କରିବେ? ଦୀପ ସେଇ ସେଇ ଡେଟ୍ରେ ଲଗେଇବେ ଏବଂ ଏହା ସହିତ ସାଉଥ୍ ୱେଷ୍ଟ କର୍ଣ୍ଣରରେ ଅଟା ଏବଂ ଗୁଡ଼ 1 ତାରିଖ ଦିନ ଗୋଟେ ପାତ୍ରରେ ଆପଣ ରଖିବେ। ଅଟା ଗୁଡ଼ ରଖିବେ ଆପଣଙ୍କ ହିସାବରେ, 250 ରଖିପାରିବେ, ଅଧା କେଜି ରଖିପାରିବେ, 5 କେଜି ରଖିପାରିବେ, ଆପଣଙ୍କ ହିସାବରେ ରଖିଦେବେ। 1 ତାରିଖରେ ସକାଳୁ ସ୍ନାନ ପରେ ସେଠି ରଖିଦେବେ, ଆପଣଙ୍କ ପାଇଁ ବହୁତ ଖୁସି ଆସିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।